ନମସ୍କାର, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଖବର। 15 ଦିନ ପୂର୍ବରୁ ଘର ଆଉ 15 ଦିନ ପରେ ପୋଡ଼ିଦେଲେ ଦୋକାନ। ଜୀବନ କଟୁଥିଲା ଖୋଲା ଆକାଶ ତଳେ, ଏବେ ଜୀବିକା ବି ଚାଲିଗଲା। ହେଲେ କାହିଁକି ଏମିତି ହେଇଛି, ଏନେଇ ଉଠିଛି ଏକ ପ୍ରଶ୍ନବାଚୀ। ତେବେ ଘଟଣା ଘଟିଛି ରାଜକନିକା ଥାନା ଅନ୍ତର୍ଗତ କଣ୍ଟାପଡ଼ା ବଜାରରେ। ସେବାସାହି ଗାଁ ମୁଣ୍ଡରେ ରହୁଥିବା ଦିବାକର ବେହେରା କଣ୍ଟାପଡ଼ା ବଜାରରେ ଏକ ଫାଷ୍ଟଫୁଡ଼ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଗତ 15 ଦିନ ପୂର୍ବରୁ ଅର୍ଥାତ୍ 5 ଡିସେମ୍ବର ଭୋରୁ ଭୋରୁ ଦିବାକର ଓ ତାଙ୍କ ପରିବାର ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଘରକୁ ପୋଡ଼ି ଦେଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ଦିବାକର ଓ ତାଙ୍କ ପରିବାର। ଆଉ ଗତକାଲି ବିଳମ୍ବିତ ରାତ୍ରିରେ କଣ୍ଟାପଡ଼ା ବଜାରରେ ଥିବା ଦିବାକରଙ୍କ ଫାଷ୍ଟଫୁଡ଼ ଦୋକାନକୁ ନିଆଁ ଲଗାଇ ପୋଡ଼ି ଦେଇଥିବାର ଦେଖିବାକୁ ମିଳିଛି। ତେବେ ଉକ୍ତ ଦୁର୍ବୃତ୍ତର ସମସ୍ତ ଘଟଣା ନିକଟସ୍ଥ ଦୋକାନର ସିସିଟିଭିରେ କଏଦ ହୋଇଯାଇଥିବା ବେଳେ ଏନେଇ ଦିବାକର ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିବା ଜଣାପଡ଼ିଛି। ତେବେ ଏନେଇ ପୋଲିସ କୌଣସି ସୁରାଗ ପାଇନଥିବା ବେଳେ ସର୍ବସ୍ୱ ଚାଲିଯିବା ପରେ ଦିବାକର ଓ ତାଙ୍କ ପରିବାର ଏବେ ନିରାଶ୍ରୟ ହୋଇ ସରକାରୀ ସହାୟତା ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, 7 news Odisha.